କଟକ ଜିଲ୍ଲା ନରସିଂହପୁର ବ୍ଲକର ପର୍ଯ୍ୟଟନସ୍ଥଳୀ ଡାବରଖୋଲ ବୁଲି ଆସୁଥିବା ବେଳେ ଯୁବକଙ୍କ ମୃତ୍ୟୁ। ନରସିଂହପୁର ବ୍ଲକର ଓଲବ ପଞ୍ଚାୟତ ଡାବରଖୋଲ ଜଳପ୍ରପାତରେ ଘଟିଛି ଅଭାବନୀୟ ଘଟଣା। ଡାବରଖୋଲକୁ ବୁଲି ଆସୁଥିବା ବେଳେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। କିଛି ଯୁବକ ମୋଟର ସାଇକେଲ ଯୋଗେ ଡାବରଖୋଲ ଝରଣାକୁ ବୁଲିବାକୁ ଆସିଥିଲେ। ହସଖୁସିରେ ବୁଲାବୁଲି ସାରି ଘରକୁ ଫେରୁଥିବା ବେଳେ ରାସ୍ତାରେ ମୋଟର ସାଇକେଲଟି ଭାରସାମ୍ୟ ହରାଇ ପଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ଯୁବକଙ୍କୁ କାନପୁର ଗୋଷ୍ଠୀ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ଯୁବକ ଜଣକ ହେଉଛନ୍ତି ଅନୁଗୁଳ ଜିଲ୍ଲାର ବନ୍ତଳାର ବେଳାଶାସନ ଗ୍ରାମର ବିଶ୍ୱଜିତ ଦ୍ୱିବେଦୀ, ବୟସ 23 ବର୍ଷ। କାନପୁର ପୋଲିସ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିବା ସହିତ ଦୁର୍ଘଟଣା ସ୍ଥଳରେ ମଧ୍ୟ ତଦନ୍ତ କରିଛି। ବିଶ୍ୱଜିତ ଦ୍ୱିବେଦୀ ସାଙ୍ଗରେ ଆସିଥିବା ଆଉ ଦୁଇ ସାଙ୍ଗମାନଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା ଆରମ୍ଭ କରିଛି। ବିଶ୍ୱଜିତ ଦ୍ୱିବେଦୀଙ୍କର ଘର ଲୋକ ଆସି ପୋଲିସ ସାଙ୍ଗରେ ସହଯୋଗ କରି ବିଶ୍ୱଜିତ ଦ୍ୱିବେଦୀଙ୍କ ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ ବଡ଼ମ୍ବା ଡାକ୍ତରଖାନାକୁ ପଠାଇ ଦିଆଯାଇଛି।
ବନ୍ତଳା, ଅନୁଗୁଳ। କକେଇ ପୁଅ ଭାଇ ବିଶ୍ୱଜିତ ଦ୍ୱିବେଦୀ। ଘଟଣା କ'ଣ, ସେ ଆସିଥିଲେ ଭୋଜି କରିବା ପାଇଁ। ଭୋଜି କରିବା ଆସିଥିଲେ, ସେ ଫେରିବା ଟାଇମ୍ରେ ଗାଡ଼ିରେ ଫେରୁଥିଲେ, କୋଉଠି କ'ଣ ହେଇଛି। ରାତିରେ ତ ଆମେ ଜାଣିଲୁ ସନ୍ଧ୍ୟାବେଳକୁ। ଜାଣିଲା ପରେ ଆମେ ଆସିଛୁ। ଆସିଲା ପରେ ସାର୍ ତ ଯାଇଛନ୍ତି ଏବେ ଦେଖିବା ପାଇଁ। ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି ନ ହେଇଛି। ଆଉ ସନ୍ଦେହ କ'ଣ, ଆଉ ଗାଡ଼ି ତ ତାର ମୁଣ୍ଡ ସାଇଡ଼୍ ମାଡ଼ ହେଇଛି ଯେହେତୁ ଜଣାପଡ଼ୁଛି ଗାଡ଼ିରେ ପଡ଼ିଛି ବୋଲି। ସେ କ'ଣ କହୁଛନ୍ତି ଯେ ଆଉ ଜଣେ ପିଲାଙ୍କର କ'ଣ ପ୍ରୋବ୍ଲେମ୍ ଥିଲା, ତ ତାକୁ ସେ ଅନୁଗୁଳ ନେଇକି ଯାଇଥିଲେ, ପୁଣି ରିଟର୍ନ ବି ପିଲା କରିକି ଆସିଛନ୍ତି। ତ ସେମିତି କିଛି ପ୍ରୋବ୍ଲେମ୍ ଲାଗୁନି, ଦେଖାଯାଉ, ସାର୍ ଯାଇଛନ୍ତି ତ। ଛୋଟ ପିଲା ଗୁଡ଼ା ସବୁ 22-23 ବର୍ଷର ପିଲା, ତ ଏମିତି କିଛି ପ୍ରୋବ୍ଲେମ୍ ହେଇଛି ଯେହେତୁ ଡରିକି କିଛି ଇଏ କରିଥିବେ, ସେମିତି କିଛି ଅସୁବିଧା ନାହିଁ। ଅଛନ୍ତି ତ ପିଲା ଅଛନ୍ତି, ପିଲା କହୁଛନ୍ତି ଏମିତି ଏମିତି ସବୁ ଘଟଣା ହେଇଛି ବୋଲି। ରାତିରେ ପୁଣି ଫେରିକି ଆସିକି ସେ ସେଠି ଗାଡ଼ି ରଖିକିରି ଏପଟିକି ଆସିଥିଲେ। ତାଙ୍କ ଗାଡ଼ି ସେଠୁ ଆମେ ଉଠେଇକି ସେଠିକି ଆଣିଥିଲୁ। ପିଲାମାନେ ଭଲ, କିଛି ଅସୁବିଧା ନାହିଁ। ଦେଖାଯାଉ କ'ଣ ହେଉଛି।
ପାଇଁ ମେଡ଼ିକାଲ ଅଫିସର କାନପୁର ଅଛି। 8ଟା 10:15 ବେଳକୁ ଗୋଟେ ପିଲା ଆସିଲା, ତାକୁ 5-6 ଜଣ ଲୋକ ଧରିକିରି ଆସିଥିଲେ। ଆସିକିରି ଆମେ ଇମିଡ଼ିଏଟ୍ ପେସେଣ୍ଟ ନ ଦେଖିକିରି ଆମେ ଭାବିଲୁ ବୋଧେ ପେସେଣ୍ଟ ବଞ୍ଚିଛି। ତେଣୁ ଆମେ ସାଲାଇନ୍ ଫାଲାଇନ୍ ରେଡ଼ି କରିକିରି ଆସିଲା ବେଳକୁ, ତାପରେ ମୁଁ ଦେଖିଲା ବେଳକୁ ପେସେଣ୍ଟ ନାହିଁ, କ୍ଲିନିକାଲି ଡେଡ୍। ମାନେ ଆସିଲା ବେଳକୁ ଆମେ ଆଉ କିଛି ଆମେ ତାକୁ ଟ୍ରିଟମେଣ୍ଟ ବି କରିଲୁନି। ପ୍ରଥମେ ଇନିସିଆଲ ଯେହେତୁ ଆସିଲା, ଆମେ ଜୀବନ ଥିବ, କାର୍ଡ଼ିଆକ୍ ମ୍ୟାସେଜ ଆରମ୍ଭ କଲୁ। ତାପରେ ଦେଖିଲା ବେଳକୁ, କ୍ଲିନିକାଲି ଦେଖିଲା ବେଳକୁ ପେସେଣ୍ଟ ନାହିଁ। ହଁ, ତା ସାଙ୍ଗମାନଙ୍କୁ ଆମେ ତ କହିପାରିବାନି କେମିତି ହେଇଛି ବୋଲି, କିନ୍ତୁ ଯଦି ହେଲମେଟଟା ପିନ୍ଧିଥାନ୍ତା, ଆମେ ମୋଷ୍ଟ ବୋଲି ଭାବୁଛୁ ଯେ ମୁଣ୍ଡ ମାଡ଼ ଜନିତ ଏଇଟା ମସ୍ତିଷ୍କ ଆଘାତ ହେଇକିରି ପେସେଣ୍ଟ ମରିଛି। ନହେଲେ ୟଙ୍ଗ ପିଲା ମରିବାର ଆଉ କୌଣସି କାରଣ ନାହିଁ। ସାଙ୍ଗରେ ତ ସେମିତି ଆସିଥିଲେ ତ ଦେଖନ୍ତୁ, ସାଙ୍ଗରେ କିଛି ଆସିଥିଲେ, କିଛି ଗାଁ ଲୋକ ଆସିଥିଲେ, ମୁଁ ତାଙ୍କୁ ଆଉ ଡିସ୍କ୍ରିମିନେଟ୍ କରିନି। ପ୍ରାୟ 15-20 ଜଣ ଆସିଥିଲେ। ତାପରେ ଆମେ ଯେତେବେଳେ ଡେଥ୍ ଡିକ୍ଲେୟାର କଲୁ, ତାପରେ ପୋଲିସକୁ ରିକ୍ୱେସନ୍ ଦେଲୁ। ତାପରେ ରାତିରେ ଆଉ କେହି ନଥିଲେ, କେବଳ ଫୋନ୍ ମୋର ଆସୁଥିଲା ଯେ କିଏ ତାଙ୍କ ଭାଇ ଫାଇ ଆସୁଛନ୍ତି। ରାତି ବୋଧେ 12:30 1 ବେଳକୁ ତାଙ୍କ ଭାଇ ଆସିଲେ। ସେ ଭାଇ ଆସିଲା ପରେ ତାଙ୍କର ଯେଉଁ ମୋବାଇଲ ଫୋନଟା ଥିଲା, ସେ ମୋବାଇଲଟା ମୁଁ ତାଙ୍କୁ ଦେଇଦେଲି।
ନରସିଂହପୁରରୁ ଅରବିନ୍ଦ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।